ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଜନ୍ମଜାତକ ବିଶ୍ଳେଷଣ କରିବାକୁ ଚାହାନ୍ତି, ଆପଣ ଯଦି ବିବାହ ବିଳମ୍ବ ହେଉଛି କିମ୍ବା ସରକାରୀ ଚାକିରି ପାଇଁ ଆପଣ ପ୍ରୟାସରେ ଅଛନ୍ତି କିମ୍ବା ଆପଣ କୌଣସି ଏକ ଲକ୍ଷ୍ୟ ରଖିଛନ୍ତି, ବେସରକାରୀ କ୍ଷେତ୍ରରେ ପ୍ରମୋସନ ପାଇଁ ହେଉ କିମ୍ବା ଆପଣଙ୍କର ସନ୍ତାନ ପାଇଁ କୌଣସି ବାଧା ସୃଷ୍ଟି ହେଉଛି, ଯେକୌଣସି କ୍ଷେତ୍ରରେ ଆପଣ ବାଧା ସୃଷ୍ଟି ହେଉଛି କିମ୍ବା କୌଣସି ରୋଗରେ ବାଧା, ବହୁତ ହଇରାଣ ହେଉଛନ୍ତି, ଯେତେ ମେଡିସିନ ଖାଇଲେ ମଧ୍ୟ ଆପଣ ରୋଗ କଣ୍ଟ୍ରୋଲ ହେଉନାହିଁ, ଆପଣ ଚାହିଁଲେ ଜନ୍ମଜାତକ ବିଶ୍ଳେଷଣ କରେଇ ପାରିବେ। ଜନ୍ମଜାତକ ବିଶ୍ଳେଷଣ କରି ସ୍ଥାୟୀ ଉପଚାର ମଧ୍ୟ କରେଇ ଏହାର ସୁଫଳ ପାଇପାରିବେ। ଯଦି ଆପଣଙ୍କ ପିଲାର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ପାଉଛନ୍ତି ନୂତନ ଭାବେ, ଶିଶୁର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ଆପଣ ବାପା ମାଙ୍କ ନାଁ ସହିତ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବର 9658615092ରେ ପଠେଇଲେ, ମୋବାଇଲ ନମ୍ବର 7008012193 ମୋ ସହିତ ଯୋଗାଯୋଗ କଲେ ମୁଁ ଜନ୍ମଜାତକ ପ୍ରସ୍ତୁତ କରି 301 ରୁପିଜରେ ଜାତକ କଷ୍ଟ ମୁଁ ଆପଣଙ୍କୁ PDF କରି ଆପଣଙ୍କ ହ୍ୱାଟ୍ସଆପ୍ରେ ପଠାଇଦେବି। ଆପଣ ସେଠାରେ ପ୍ରିଣ୍ଟ କରିପାରିବେ। ଓଡ଼ିଶାର କୋଣ ଅନୁକୋଣ ଯିଏ ଯୋଉଠି ଥିଲେ ମଧ୍ୟ ଆପଣ ଜାତକ ବିଶ୍ଳେଷଣ କରାଇ ପାରିବେ ଏବଂ ଜନ୍ମଜାତକ ପ୍ରସ୍ତୁତି ମଧ୍ୟ କରାଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ ପାଇଁ, ବ୍ରତ ପାଇଁ ଶୁଭ ଲଗ୍ନ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି ମଧ୍ୟ ମୋ ସହିତ ଯୋଗାଯୋଗ କଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣ ମନ ଲାଖି ଲଗ୍ନଟିଏ ମୁଁ ପ୍ରସ୍ତୁତ କରିଦେବି। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜିର ଭିଡ଼ିଓ ବିଷୟବସ୍ତୁଟି ହେଉଛି ନବାଂଶ କୁଣ୍ଡଳୀ ଅଧ୍ୟୟନ। ଦର୍ଶକ ବନ୍ଧୁ, ଆଜି ନବାଂଶ କୁଣ୍ଡଳୀ ତ ପ୍ରସ୍ତୁତ ସମସ୍ତଙ୍କୁ ଆସିଗଲାଣି। ତ ନବାଂଶ କୁଣ୍ଡଳୀ ବିଷୟରେ କିଛି ଆଲୋଚନା କରିବା ଏବଂ ନବାଂଶ କୁଣ୍ଡଳୀ ସହିତ ନବାଂଶ କୁଣ୍ଡଳୀ କିପରି ଦେଖାଯାଏ ସେ ବିଷୟରେ ଆଜି ଆଲୋଚନା କରିବା ଏବଂ ନବାଂଶ କୁଣ୍ଡଳୀ କ'ଣ, ନବାଂଶ କୁଣ୍ଡଳୀ କାହିଁ ଆବଶ୍ୟକ ପଡ଼େ। ସମସ୍ତଙ୍କର ଜନ୍ମ ସମୟରେ ଜନ୍ମ ଜାତକ ପ୍ରସ୍ତୁତ କରାଯାଏ। କୌଣସି ଜନ୍ମ ଜାତକ ପ୍ରସ୍ତୁତ କରିବା ସମୟରେ କେବଳ ଲଗ୍ନ କୁଣ୍ଡଳୀଟି ଗଣକ ନିର୍ମାଣ କରିଦିଅନ୍ତି, କିନ୍ତୁ କାହା ଜନ୍ମଜାତକରେ ନବାଂଶ କୁଣ୍ଡଳୀ ନଥାଏ। ତ ନବାଂଶ କୁଣ୍ଡଳୀ କାହିଁକି ଆବଶ୍ୟକ ପଡ଼େ, ନବାଂଶ କୁଣ୍ଡଳୀର ପ୍ରୟୋଜନ କ'ଣ, ନବାଂଶ କୁଣ୍ଡଳୀ କିପରି ଦେଖିବା? ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଦାମ୍ପତ୍ୟ ସୁଖ କିମ୍ବା ଦୁଇଟି ଜନ୍ମଜାତକ ଆମେ ଯେତେବେଳେ ମେଳକ କରୁ, ଦେଖିଲୁ ଯଦି ମେଳକରେ କିଛି ବାଧା ସୃଷ୍ଟି ହେଉଛି କିମ୍ବା ଯଦି ରାଶି ନକ୍ଷତ୍ର ମେଳକ କଲାବେଳେ କିଛି ବାଧା ସୃଷ୍ଟି ହେଉଛି, ସେତେବେଳେ ଆମେ ନବାଂଶ କୁଣ୍ଡଳୀ ଦେଖିଥାଉ। ନବାଂଶ କୁଣ୍ଡଳୀରୁ ଜଣାପଡ଼େ ଆପଣଙ୍କ ଦାମ୍ପତ୍ୟ ସୁଖ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି କଟିବ ଏବଂ ଆପଣଙ୍କର କୌଣସି ଦୁର୍ଯୋଗ ଅଛି କି, ବିଚ୍ଛେଦ, ଦାମ୍ପତ୍ୟ ବିଚ୍ଛେଦ ଯୋଗ ଅଛି କି, ଏହିପରି ଭାବରେ କିମ୍ବା ବାହାଘର ପରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାର ଅଛି କି, ଉତ୍ଥାନ ହେବାର ଅଛି କି କିମ୍ବା ପତନ ହେବାର ଅଛି କି, ଏବଂ ପ୍ରକୃତ ଗ୍ରହମାନଙ୍କ ବଳାବଳ ସହିତ ନବାଂଶ କୁଣ୍ଡଳୀକୁ ଆମେ ମିଳିମିଶି ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଜ୍ୟୋତିଷକୁ ଭଲ ପାଆନ୍ତି, ଜ୍ୟୋତିଷ ଶିଖିବାକୁ ଚାହାନ୍ତି, ଜ୍ୟୋତିଷ ଶିଖିବା କାର୍ଯ୍ୟକ୍ରମର ପାର୍ଟ 19ରେ ଆମେ ଆଜି ଦେଖିବା ନବାଂଶ କୁଣ୍ଡଳୀ କିପରି ଅଧ୍ୟୟନ କରାଯାଏ। ଚାଲନ୍ତୁ ବନ୍ଧୁଗଣ, ନବାଂଶ କୁଣ୍ଡଳୀ କିପରି ନିର୍ମାଣ କରାଯାଏ ନା, ଯେତେବେଳେ ଆମେ ଲଗ୍ନ କୁଣ୍ଡଳୀଟି ପ୍ରସ୍ତୁତ କରୁ, ଲଗ୍ନ କୁଣ୍ଡଳୀଟି ମଧ୍ୟ 360 ଡିଗ୍ରୀ ଏବଂ ନବାଂଶ କୁଣ୍ଡଳୀ। ଦର୍ଶକ ବନ୍ଧୁ, ନବାଂଶ କୁଣ୍ଡଳୀ ପ୍ରତ୍ୟେକ ରାଶିକୁ ନଅ ଭାଗରେ ବିଭକ୍ତ କରାଯାଇଥାଏ ଏବଂ ନଅ ଭାଗରେ ବିଭକ୍ତ କରାଯିବାର କାରଣ ନା ପ୍ରତ୍ୟେକ ଗ୍ରହଙ୍କର ନଅ ନଅ ପ୍ରକାର ଅଧିକାର ସେ ରାଶି ପ୍ରତି ରହିଛି। ଯଦି ପ୍ରତ୍ୟେକ ରାଶିକୁ, ପ୍ରତ୍ୟେକ ରାଶି ହେଉଛି 30 ଅଂଶ, 30 ଅଂଶ ଯଦି ଆମେ ନଅ ଭାଗରେ ବିଭକ୍ତ କରିବା, 3 ଅଂଶ 20 କଳା ପଡୁଛି। ଦର୍ଶକ ବନ୍ଧୁ, 3 ଅଂଶ 20 କଳା ଯଦି ପଡୁଛି, ତାହେଲେ ଗୋଟେ ରାଶିରେ ନଅ ଜଣଙ୍କ ଗ୍ରହଙ୍କର ଅଧିକାର ରହିଛି। ପ୍ରତ୍ୟେକ ଗ୍ରହଙ୍କର 3 ଅଂଶ 20 କଳା। ଗ୍ରହଟି କେଉଁ ଜାଗାରେ କେଉଁ ରାଶିରେ ରହିଛି ସେଟା ଜଣା ପଡେ। ଦର୍ଶକ ବନ୍ଧୁ, ତ ଏକ ନବାଂଶ କୁଣ୍ଡଳୀ ଦେଖିବା। ନବାଂଶ କୁଣ୍ଡଳୀରୁ ସରକାରୀ ଚାକିରି ଯୋଗ ମଧ୍ୟ ସ୍ଥିର କରାଯାଏ, ବିବାହ କ୍ଷେତ୍ରରେ ମଧ୍ୟ ସ୍ଥିର କରାଯାଏ। ଯଦି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ମନାନ୍ତର ମତାନ୍ତର କିମ୍ବା ଡିଭୋର୍ସ ଯୋଗ ଅଛି କି ନାହିଁ ତାକୁ କନଫର୍ମ କରିବା ପାଇଁ, ଗ୍ରହମାନଙ୍କର ସ୍ଥିତିକୁ ଦେଖିବା ପାଇଁ ମଧ୍ୟ ଆମେ ନବାଂଶ କୁଣ୍ଡଳୀ ଦେଖିବା। ଏ ଜନ୍ମଜାତକରେ ଉଭୟ ଦେଖିବା, ଦାମ୍ପତ୍ୟ ଜୀବନ, ବିବାହ କ୍ଷେତ୍ର ଏବଂ ସରକାରୀ ଚାକିରି କଥା ଦେଖିବା। ପ୍ରଥମେ ଦେଖିବା ଦାମ୍ପତ୍ୟ କଥା। ଦର୍ଶକ ବନ୍ଧୁ, ପ୍ରଥମେ ଏକ ପୁରୁଷର କୁଣ୍ଡଳୀ, ପୁରୁଷର କୁଣ୍ଡଳୀରୁ ଆମେ ଏକ ନବାଂଶ କୁଣ୍ଡଳୀ ପ୍ରସ୍ତୁତ କରିଛେ। ତାର ଲଗ୍ନକୁ ଦେଖିବା, ପୁରୁଷ କୁଣ୍ଡଳୀର ଲଗ୍ନକୁ ଦେଖିବା। ଲଗ୍ନରେ ମଙ୍ଗଳ, ବୁଧ ଏବଂ ଶୁକ୍ର, ମେଷ ଲଗ୍ନ। ଦର୍ଶକ ବନ୍ଧୁ, ତାର ଲଗ୍ନ କୁଣ୍ଡଳୀରେ ଲଗ୍ନ ଥିଲା ମୀନ ଲଗ୍ନ, ଏଠାରେ ହେଇଛି ମେଷ ଲଗ୍ନ। ମେଷ ଲଗ୍ନର ଅଧିପତି ମଙ୍ଗଳ ନିଜେ ରହିଥିବାରୁ ଏଠି ନବାଂଶ କୁଣ୍ଡଳୀରେ ମଧ୍ୟ ମାଙ୍ଗଳିକ ଦୋଷ ଧରାଯାଏ। ଦର୍ଶକ ବନ୍ଧୁ, ଏଠି ମଙ୍ଗଳ ଉଚ୍ଚରେ ଅଛନ୍ତି, ନିଜ ସ୍ଥାନରେ ଅଛନ୍ତି। ଦର୍ଶକ ବନ୍ଧୁ, ସ୍ୱରାଶିରେ ଅଛନ୍ତି। ମଙ୍ଗଳ ହେଉଛନ୍ତି ପରାକ୍ରମୀ। ଯଦି ସରକାରୀ ଚାକିରି ପାଇଁ ସେ ପ୍ରୟାସରେ ଅଛନ୍ତି, ନିଜର ଆତ୍ମବଳ ପରାକ୍ରମ କ୍ଷେତ୍ରରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ, ତୃତୀୟ ଭାବର ସ୍ୱାମୀ ଲଗ୍ନରେ ଅଛନ୍ତି, ସପ୍ତମ ଭାବର ସ୍ୱାମୀ, ଦ୍ୱିତୀୟ ଭାବର ସ୍ୱାମୀ ଲଗ୍ନରେ ଅଛନ୍ତି। ଶୁକ୍ର ହେଉଛନ୍ତି ଏ ଜନ୍ମଜାତକ ପାଇଁ ଦ୍ୱିତୀୟ ଭାବର ସ୍ୱାମୀ, ଧନ ଭାବର ସ୍ୱାମୀ, ବାଣୀ ଭାବର ସ୍ୱାମୀ, କୁଟୁମ୍ବ, ତାଙ୍କ କୁଟୁମ୍ବର ସପୋର୍ଟ ମିଳିବ, ଧନର ସପୋର୍ଟ ମିଳିବ ଏବଂ ତାଙ୍କର ବାଣୀ ସୁନ୍ଦର ଭାବରେ ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ତୃତୀୟ ଭାବର ସ୍ୱାମୀ ବୁଧ ମହାଗ୍ରହ। ବୁଧ ମହାଗ୍ରହ ହେଉଛନ୍ତି ଏଠି ମଙ୍ଗଳଯୁକ୍ତ। ଯେହେତୁ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହୋଇଛି ଏଠି, ତେଣୁ ବୁଧ ମହାଗ୍ରହ ତୃତୀୟ ଭାବର ସ୍ୱାମୀ, ପରାକ୍ରମର ସ୍ୱାମୀ ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ। ସେନାପତିଙ୍କ ସହିତ ରହିବାରୁ ତାଙ୍କର ପରାକ୍ରମ କୌଣସି କାମକୁ ବା ଗୋଲ ବା ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇଲା ନ ପର୍ଯ୍ୟନ୍ତ, ସେ ଯେତେ ଦିନ ପର୍ଯ୍ୟନ୍ତ ନ ପହଞ୍ଚନ୍ତି, ସେ ପ୍ରୟାସରତ ରହିବେ, ପରାକ୍ରମୀ ହେବେ। ଦର୍ଶକ ବନ୍ଧୁ, ନବାଂଶ କୁଣ୍ଡଳୀରେ ଦୁଇଟି କେନ୍ଦ୍ର ସ୍ଥାନରେ ଦୁଇଟି ପାପ ଗ୍ରହ, ଚତୁର୍ଥରେ କେତୁ ମହାଗ୍ରହ, ଦଶମରେ ରାହୁ ମହାଗ୍ରହ। ଯେହେତୁ ପିଲାର ରାହୁଙ୍କ ଦଶା ଚାଲିଛି, ରାହୁ ଦଶମ ଭାବରେ ରହିବା ଦ୍ୱାରା ଚତୁର୍ଥ ସ୍ଥାନକୁ କର୍ମସ୍ଥାନ ରହିବା ଦ୍ୱାରା ମାନେ ସୁଖ ସ୍ଥାନକୁ, କେତୁ ମହାଗ୍ରହ ସୁଖ ସ୍ଥାନ ରହି କର୍ମସ୍ଥାନ ସହିତ ସମ୍ପର୍କ କରୁଥିବାରୁ କୁଣ୍ଡଳୀର ସମୟ ଯେହେତୁ ଚାଲିଛି ରାହୁ ମହାଦଶା, ସେ ବର୍ତ୍ତମାନ ଜାତକର କହିବା ଅନୁସାରେ ଆମେ ମଧ୍ୟ ଜାତକର ପରିସ୍ଥିତିକୁ ମିଶେଇଥିଲୁ। ମନରେ ଭୟଜାତ, କର୍ମପାତି ପାଇଁ ଆଳସ୍ୟ ପରାୟଣ ଏବଂ ମଝିରେ ମଝିରେ ନିଜର ଆତ୍ମବଳ କମିଯିବା। ଦର୍ଶକ ବନ୍ଧୁ, ଏଠି ପଞ୍ଚମାଧିପତି ହେଉଛି ରବି ମହାଗ୍ରହ, ସରକାରୀ ଚାକିରିର ଅଧିପତି ରବି ମହାଗ୍ରହ ନିଜ ରାଶିରେ ଅଛନ୍ତି। ସେ ନିଶ୍ଚିନ୍ତ ଭାବରେ ମଙ୍ଗଳ ବଳବାନ, ରବି ବଳବାନ ଥିଲେ ନିଶ୍ଚିନ୍ତ ଭାବରେ ସେ ସରକାରୀ ଚାକିରି ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବ୍ୟାଙ୍କିଙ୍ଗ କ୍ଷେତ୍ରରେ ହେଉ, ସେ ନିଶ୍ଚିନ୍ତ ଭାବରେ ସରକାରୀ ଚାକିରିଟିଏ କରିବେ। ଯଦି ଆମେ ଦାମ୍ପତ୍ୟ ଜୀବନ କଥା କହିବା, ଲଗ୍ନରେ ମଙ୍ଗଳ ରହିବା ଦ୍ୱାରା ଦାମ୍ପତ୍ୟ ଜୀବନ ସହିତ କଳହ ଯୋଗ ସୃଷ୍ଟି କରୁଥିବାରୁ ଲଗ୍ନରେ ସପ୍ତମ ଭାବରେ ଗୁରୁ ରହିଛନ୍ତି, ସପ୍ତମ ଭାବରେ ଶୁକ୍ର ରହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ର ଗୁରୁଙ୍କୁ ଦେଖନ୍ତି, ଗୁରୁ ଶୁକ୍ରଙ୍କୁ ଦେଖନ୍ତି, ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର କାରକ, ଶୁକ୍ର ହେଉଛନ୍ତି ଲକ୍ଷ୍ମୀର କାରକ, ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ଜୀବନ, ଆରାମ ଜୀବନ ଏବଂ ଧନର ଐଶ୍ୱର୍ଯ୍ୟର ପ୍ରାପ୍ତିର କାରକ। ଶୁକ୍ର ମହାଗ୍ରହ ଯେତେବେଳେ ଗୁରୁଙ୍କୁ ଦେଖନ୍ତି, ଗୁରୁ କମଜୋର ହେଇଯାଆନ୍ତି, କିନ୍ତୁ ଗୁରୁ ଯେତେବେଳେ ଶୁକ୍ରଙ୍କୁ ଦେଖନ୍ତି, ସେତେବେଳେ ଶୁକ୍ରଙ୍କ ପାୱାର ବଢିଯାଏ। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ର ମହାଗ୍ରହ ଗୁରୁଙ୍କୁ ପାପ, ଗୁରୁଙ୍କୁ ଶତ୍ରୁ ବୋଲି ଭାବନ୍ତି ନାହିଁ, କିନ୍ତୁ ଗୁରୁ ମହାଗ୍ରହ ଶୁକ୍ରଙ୍କୁ ଶତ୍ରୁ ବୋଲି ଭାବନ୍ତି। ଏ କ୍ଷେତ୍ରରେ ସପ୍ତମର କାରକ ଗୁରୁ ଶୁକ୍ର ମହାଗ୍ରହ ସପ୍ତମ ଭାବକୁ ଦେଖୁଛନ୍ତି। ନବାଂଶର କାରକ ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ନବାଂଶ ଯେମିତି ସୁଖ ଭାବର କାରକ ଏବଂ ଦାମ୍ପତ୍ୟ ଜୀବନ କାରକ ଗୁରୁ ମହାଗ୍ରହ ସପ୍ତମ ଭାବ ରହିବା ଦ୍ୱାରା ଏ ପିଲାର ଜନ୍ମଜାତକରେ ଦାମ୍ପତ୍ୟ ସୁଖ ଅତି ଉନ୍ନତ, ଅତି ଉଚ୍ଚ ମାନର ରହିଛି। ଦର୍ଶକ ବନ୍ଧୁ, ଯେଉଁ ପତ୍ନୀଟି ସେ ପାଇବେ ଗୁରୁଙ୍କ ସ୍ୱରୂପ, ଦୟାଳୁ, ସ୍ନେହୀ, ଗୁରୁ ବ୍ରାହ୍ମଣ ଭକ୍ତି ସହିତ ଗୁରୁଜନମାନଙ୍କ ସହିତ ସେବା ଶୁଶ୍ରୂଷା ଏବଂ ଯେହେତୁ ବୁଧ ମଙ୍ଗଳ ସପ୍ତମ ଭାବକୁ ଦେଖୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ଏକ ବ୍ୟାଙ୍କିଂ କିମ୍ବା ସଫ୍ଟୱେୟାର ଚାକିରି କରିଥିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କଥା ଆମେ କହିଲେ। ଶନି ମହାଗ୍ରହ, ଏଠି ଶନି ମହାଗ୍ରହ ଏକ ବିଚ୍ଛେଦର କାରକ, ଏକାଦଶରେ ରହି ଲଗ୍ନ ସହିତ ସମ୍ପର୍କ କରୁଥିବାରୁ ଏବଂ ଶନି ମହାଗ୍ରହ ଏକାଦଶରେ ରହି ପଞ୍ଚମ ଭାବ ସହିତ ବା ସରକାରୀ ଚାକିରିର କାରକ ରବି ମହାଗ୍ରହ ସହିତ ସମ୍ପର୍କ କରୁଥିବାରୁ ଏବଂ ସପ୍ତମ ଭାବ ଦାମ୍ପତ୍ୟ ଜୀବନ ବା ଦାମ୍ପତ୍ୟ ସୁଖର ସହିତ କାରକ କରୁଥିବାରୁ ଏଠି ଶନି ମହାଗ୍ରହ ବିଚ୍ଛେଦ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଜନ୍ମଜାତକ ପାଇଁ କେତୁ ଆଉ ରାହୁ ମହାଗ୍ରହ ମାରକ ଫଳ ପ୍ରଦାନ କରୁଛନ୍ତି, ଶନି ମହାଗ୍ରହ ବିଚ୍ଛେଦ ସୃଷ୍ଟି କରୁଛନ୍ତି, ନିଜର ପରାକ୍ରମ ପାଇଁ ଆଳସ୍ୟ ସୃଷ୍ଟି କରୁଛନ୍ତି, ମନରେ ନେଗେଟିଭ ଚିନ୍ତାଧାରା ସୃଷ୍ଟି କରୁଛନ୍ତି ଏବଂ ରବି ହେଉଛନ୍ତି ପିତାର କାରକ। ପିତାଙ୍କ ସହିତ ମତଭେଦ ଏବଂ ସରକାରୀ ଚାକିରି ପାଇଁ ଆଳସ୍ୟ ପରାୟଣ କିମ୍ବା ଯେତିକି ପରିଶ୍ରମ କରିବା କଥା, ଶନି ମହାଗ୍ରହ ଆଳସ୍ୟ କିମ୍ବା ମନର ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏବଂ ସପ୍ତମ ଭାବକୁ ଶନି ମହାଗ୍ରହ, ମଙ୍ଗଳ ମହାଗ୍ରହ ଦେଖିବା ଦ୍ୱାରା ସପ୍ତମ ଭାବରେ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି କରୁଛନ୍ତି। କିନ୍ତୁ ଯେହେତୁ ଗୁରୁ ମହାଗ୍ରହ ସପ୍ତମ ଭାବର କାରକ, ଶୁକ୍ର ମହାଗ୍ରହ ନିଜେ କେନ୍ଦ୍ରରେ ଅଛନ୍ତି, କୌଣସି ଏକ ଶୁଭ ଗ୍ରହ ଯଦି କେନ୍ଦ୍ରରେ ବଳବାନ ହୋଇଥାନ୍ତି, ନବାଂଶରେ ଥାଆନ୍ତି କିମ୍ବା କେନ୍ଦ୍ର ଭାବରେ ଥାଆନ୍ତି, ସେ କେବେ ବି ଯେତେ ପାପ ଗ୍ରହ ବଳ ଥାଉ ନା କାହିଁକି ସମ୍ପୂର୍ଣ୍ଣ କୁଣ୍ଡଳୀକୁ ବଳ ଯୋଗାନ୍ତି, ଯାହାଫଳରେ କି ତାଙ୍କର ଆମେ ସରକାରୀ ଚାକିରି ପାଇଁ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଆମେ ଯୋଉ ନବାଂଶ କୁଣ୍ଡଳୀ ଅଧ୍ୟୟନ କରିଥିଲୁ, ସେଥିରୁ ଆମେ ଉପନୀତ ହୋଇଥିଲୁ ଯେ ଦାମ୍ପତ୍ୟ ଜୀବନ ସୁଖ ଏବଂ ସରକାରୀ ଚାକିରି କ୍ଷେତ୍ରରେ ଏବଂ ସରକାରୀ ଚାକିରି କିମ୍ବା କୌଣସି ସଫ୍ଟୱେୟାର ଚାକିରି କରିଥିବା ସ୍ତ୍ରୀଟିଏ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ନବାଂଶ କୁଣ୍ଡଳୀ ଦେଖିବେ, ନବାଂଶ କୁଣ୍ଡଳୀ ଯେତେବେଳେ ଦେଖିବାକୁ ଚାହିଁବେ, ପ୍ରଥମେ ଆପଣ ଲଗ୍ନ ଦେଖନ୍ତୁ। ଯଦି ପୁରୁଷର କୁଣ୍ଡଳୀ ହେଇଛି, ଏଟା ହଉଛି ପୁରୁଷଙ୍କର ଲଗ୍ନ, ତାହେଲେ ସ୍ତ୍ରୀ ପୁରୁଷ ପତ୍ନୀଙ୍କ ପାଇଁ ସପ୍ତମ ଭାବକୁ ଦେଖିବା। ସପ୍ତମ ଭାବରେ କିଏ ବସିଛନ୍ତି, ସପ୍ତମ ଭାବ କିଏ ଦୃଷ୍ଟି ଦେଉଛନ୍ତି, ସପ୍ତମ ଭାବ ର ଦୁଇ ସାଇଡରେ ଶୁଭ କର୍ତ୍ତରୀ କିମ୍ବା ପାପ କର୍ତ୍ତରୀ ଯୋଗ ଅଛି। ସପ୍ତମ ଭାବର କାରକ, ନବାଂଶ କୁଣ୍ଡଳୀର କାରକ ଶୁକ୍ର ମହାଗ୍ରହ କେଉଁ ରାଶିରେ ଅଛନ୍ତି, କେଉଁ ନକ୍ଷତ୍ରରେ ଅଛନ୍ତି, କାହା ସହିତ ଅଛନ୍ତି, ସମସ୍ତଙ୍କ। ଏବଂ ଚତୁର୍ଥ ଭାବ ହେଉଛି ସୁଖ ଭାବ। ଆପଣ ଦାମ୍ପତ୍ୟ ସୁଖ ପାଇବେ କିପରି ନା ସୁଖ ଭାବଟି ଯଦି ବଳବାନ ଥିବ। ଦଶମ ଭାବ, ଭଲ କର୍ମଟିଏ କଲେ କିମ୍ବା ଭଲ ଇନକମ କଲେ ସିନା ସୁଖରେ ଜୀବନ ଯାପନ କରିବେ। ସେଥିପାଇଁ ଆପଣ ଦଶମ ଭାବ ଏବଂ ଚତୁର୍ଥ ଭାବକୁ ଦେଖିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏଠି ଆମେ ଦେଖିଲୁ ମିଶ୍ରିତ ଭାବରେ ଗ୍ରହମାନଙ୍କର ପଜିଟିଭ ନେଗେଟିଭ ମିଶି ରହିଛି, କିନ୍ତୁ ଶୁଭ ଗ୍ରହମାନେ କେନ୍ଦ୍ରରେ ଏବଂ ଲଗ୍ନରେ ରହିବା ଦ୍ୱାରା ଅଶୁଭତ୍ୱ ଗ୍ରହମାନଙ୍କର ଅଶୁଭତ୍ୱ ଦୂର କରି ଶୁଭତ୍ୱକୁ ପ୍ରାପ୍ତି ସହିତ ସମ୍ପୂର୍ଣ୍ଣ ଦାମ୍ପତ୍ୟ କ୍ଷେତ୍ରରେ ଶୁଭ ଯୋଗ ରହିଛି ଏବଂ ସରକାରୀ ଚାକିରି କ୍ଷେତ୍ରରେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଶୁଭ ସମୟ ଚାଲିଛି ଦର୍ଶକ ବନ୍ଧୁ। ଏବଂ ତାଙ୍କ ପାଇଁ ଆମେ ଏକ ପ୍ରତିକାର ମଧ୍ୟ ଦେଇଥିଲୁ। ଯଦି ସେ ପ୍ରତ୍ୟେକ ଦିନ ନିଜର ପରାକ୍ରମ ପାଇଁ, ଗ୍ରହରିଷ୍ଟ ପାଇଁ 11 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତି। ଯେହେତୁ ସେ ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ତାଙ୍କ ପାଖରେ ସମୟ କମ, ସେଥିପାଇଁ ମା ଦୁର୍ଗାଙ୍କର କିମ୍ବା ହନୁମାନଙ୍କର ପ୍ରାଣ ପ୍ରତିଷ୍ଠିତ କବଚ ଧାରଣ କରିବା ସହିତ ପ୍ରତ୍ୟେକ ମଙ୍ଗଳବାର, ଶନିବାର ହନୁମାନଙ୍କ ପାଖରେ ଯାଇ ଦୀପ ଜାଳି ହନୁମାନ ଚାଳିଶା ପାଠ କରି ଏବଂ ହନୁମାନଙ୍କ ଦେହରେ ଲାଲ ରଙ୍ଗର ଯୋଉ ଚନ୍ଦନ ରହିଛି, ଲାଲ ରଙ୍ଗର ତାଙ୍କର କୁକୁମ ରହିଛି, ତାକୁ ଦାନ କରିବା ସହିତ ଗୁରୁ ବ୍ରାହ୍ମଣଙ୍କୁ ଦାନ ଏବଂ ଗରିବ ଲୋକମାନଙ୍କୁ ଯଦି ସେ ସାହାଯ୍ୟ କରନ୍ତି, ଏ ଗ୍ରହମାନେ ଯେଉଁ ରାହୁ କେତୁ ବାଧା ସୃଷ୍ଟି କରୁଛନ୍ତି, ଶନି ମହାଗ୍ରହ ରବିଙ୍କ ସହିତ ସପ୍ତମ ରହି କମଜୋର କରୁଛନ୍ତି, ସେ ମଧ୍ୟ ଏଥିରେ ସମସ୍ୟାର ସମାଧାନ ହେବ। ପ୍ରତ୍ୟହ ଯଦି ରାତି 4ଟାରେ, ରାତି 4ଟା ସମୟରେ ସେ ଶଯ୍ୟା ତ୍ୟାଗ କରି ଯଦି ଧ୍ୟାନ କରନ୍ତି, 108 ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତି, ତାଙ୍କର ଉଦ୍ଦେଶ୍ୟ ନବାଂଶ କୁଣ୍ଡଳୀରୁ ଆମେ ଯାହା ଅଧ୍ୟୟନ କରି ଜାଣିଲେ, ସେ ଦିନେ ନା ଦିନେ ଭଲ ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ହେଇପାରିବେ ଏବଂ ଚାକିରି ପରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖ ଏବଂ ସମୃଦ୍ଧି ହେବ। ଦର୍ଶକ, ଆଜି ତ ସମୟ ହେଇଯାଇଛି। ଏ ଥିଲା ନବାଂଶ କୁଣ୍ଡଳୀ। ଆଗାମୀ ଦିନରେ ପ୍ରତ୍ୟେକ ଷୋଡ଼ଶ ବର୍ଗ କୁଣ୍ଡଳୀକୁ D1 ଠାରୁ ଆରମ୍ଭ କରି D2, D3, D4, ଏହିପରି ଭାବରେ ସମସ୍ତ D60 ପର୍ଯ୍ୟନ୍ତ ସମସ୍ତ ବର୍ଗ କୁଣ୍ଡଳୀ ମୁଁ ଅଧ୍ୟୟନ କରିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ। ଆପଣ କୁଣ୍ଡଳୀ ଅଧ୍ୟୟନ କରି ଶିଖିବା ସହିତ କୁଣ୍ଡଳୀ ପ୍ରସ୍ତୁତ କରିବା ମଧ୍ୟ ଶିଖିପାରିବେ। ଆଜି ତ ସମୟ ହେଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।